ବର୍ତ୍ତମାନ ଜଣ୍ଡିସ୍ ଏକ ପ୍ରମୁଖ ରୋଗ ଭାବରେ ମୁଣ୍ଡ ଟେକିଲାଣି। ଅସ୍ୱାସ୍ଥ୍ୟକର ପରିବେଶ, ଦୂଷିତ ଜଳପାନ ଏବଂ ଭୂତାଣୁ ଏ ରୋଗର ମୂଳ କାରଣ। ଏହାକୁ ଏକ ଭୂତାଣୁ ଜନିତ ସଂକ୍ରମିତ ରୋଗ କୁହାଯାଉଥିଲେ ହେଁ ଏ ରୋଗର ଆହୁରି ଅନେକ କାରଣ ରହିଛି। ଶରୀରରେ ଥିବା ଲୋହିତ ରକ୍ତକଣିକା ବିଶେଷ ମାତ୍ରାରେ ନଷ୍ଟ ହେଲେ ଏ ରୋଗ ହୋଇଥାଏ। ଏ କଣିକା ନଷ୍ଟ ହେବାର କାରଣ ମଧ୍ୟରେ ରହିଛି ଆଧୁନିକ ଔଷଧର କୁପ୍ରଭାବ, ଯେମିତିକି କୁଇନାଇନ୍ ସଲଫୋନସାଇଡ୍, ଆଇସୋନେକ୍ସ ଭଳି ଔଷଧ ବହୁତ ବ୍ୟବହାର। ଏତଦ୍ ବ୍ୟତୀତ ପୁରାତନ ମ୍ୟାଲେରିଆ, କଳାଜ୍ୱର, ସିକଲ ଆଦି ରୋଗ କାରଣରୁ ମଧ୍ୟ ଲୋହିତ ରକ୍ତକଣିକା ନଷ୍ଟ ହୋଇଯାଏ। ନବଜାତ ଶିଶୁର ରକ୍ତରେ ଆର୍ଏଚ୍ର ଅସମତା ରହିଲେ ମଧ୍ୟ ଜଣ୍ଡିସ୍ ହୁଏ। କେତେକ ସ୍ଥଳେ ପାଣ୍ଡୁ ଅର୍ଥାତ୍ ଆନେମିଆ ହେବା ପରେ କାମଳ ରୋଗ ହୋଇଥାଏ। ଦ୍ୱିତୀୟ ପ୍ରକାର ଜଣ୍ଡିସ୍ର କାରଣ ହେଉଛି ଯକୃତ ସଂକ୍ରମଣ ଜନିତ କାମଳ। ଯେତେବେଳେ ଶରୀରରେ କୌଣସି କାରଣରୁ ଯକୃତର ବିକୃତି ଘଟି ତାର କାର୍ଯ୍ୟକାରୀ ଶକ୍ତି ନଷ୍ଟ ହୁଏ, ସେତେବେଳେ ସହଜରେ ଜଣ୍ଡିସ୍ ରୋଗର ଭୂତାଣୁ ଦୁର୍ବଳ ଯକୃତରେ ଆସ୍ଥାନ ଜମାଇ ଏ ରୋଗ ଉତ୍ପନ୍ନ କରିଥାନ୍ତି। ଏପଟେ ବଜାର, ହୋଟେଲ ଓ ରେଷ୍ଟୁରାଣ୍ଟରେ ଖୋଲାରେ ବିକ୍ରି ହେଉଥିବା ଦହିବରା ହେଉ କି ଗୁପଚୁପ୍ କି ଅନ୍ୟାନ୍ୟ ତେଲଭାଜି, କଚୋଡ଼ି, ସିଙ୍ଗଡ଼ା ପ୍ରଭୃତି ଖାଦ୍ୟ ପଦାର୍ଥ, ଦୂଷିତ ପାଣି ହେଉ, ବରଫ, ଲସି, ଆଇସ୍କ୍ରିମ୍, ଥଣ୍ଡା ସରବତ, ଅଧିକ ମଦ୍ୟପାନ ଏହାର ବି କାରଣ ହୋଇପାରେ। ଏପଟେ ତୃତୀୟ ପ୍ରକାର କାମଳ ହେଉଛି ରୋଧଜନିତ କାମଳ। ଏହାର କାରଣ ହେଉଛି ପ୍ରତିଦିନ ଖାଦ୍ୟ ପରିପାକ ପାଇଁ କିଛି ପରିମାଣରେ ପିତ୍ତରସ ପିତ୍ତକୋଷ ଏବଂ ଯକୃତରୁ ବାହାରି ପରିପାକ ଯନ୍ତ୍ରକୁ ସାହାଯ୍ୟ କରିଥାଏ। ଯଦି କୌଣସି କାରଣରୁ ପିତ୍ତରସ ଯାତାୟାତ ପଥରେ ବାଧା ସୃଷ୍ଟି ହୁଏ, ତେବେ ସେହି ରସ ସ୍ୱଚ୍ଛନ୍ଦରେ ବାହାରି ନପାରି ଜମା ହୋଇ ରହେ। ଆଉ ପିତ୍ତବାହୀ ନଳିକାରେ ପଥୁରୀ ଆଦି ସୃଷ୍ଟି ହେବା କାରଣରୁ ଏହି ଅବରୋଧ ଉତ୍ପନ୍ନ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ପିତ୍ତ ରକ୍ତ ପ୍ରବାହରେ ମିଶି ରୋଧଜନିତ କାମଳ ରୋଗ ସୃଷ୍ଟି କରେ। ହଁ ଆଜ୍ଞା, ଆଉ ଏନେଇ ପୁରୀ ଜିଲ୍ଲା ସତ୍ୟବାଦୀ ବିଶ୍ୱନାଥପୁର ବ୍ରାହ୍ମଣ ଶାସନ ଅଞ୍ଚଳରେ ବାବା କପିଳେଶ୍ଵର ଦେବଙ୍କ ଆଜ୍ଞାରେ ଜଣ୍ଡିସ୍ ଓ ଦାନ୍ତ ପୋକକଟାର ସେବା ଉଦ୍ଦେଶ୍ୟରେ ନିଃଶୁଳ୍କ ସେବା ଯୋଗାଇ ଦେଉଛନ୍ତି ସୁମିତ୍ରା ନନ୍ଦ ଆଉ ସ୍ୱାମୀ। ବହୁ ଦୂର ଦୂରାନ୍ତରରୁ ରୋଗୀମାନେ ରାତି ପାହିଲେ ଏଠାକୁ ଛୁଟି ଆସନ୍ତି। ଆଉ ଜଣ୍ଡିସ୍ ଆଉ ଦାନ୍ତ ପୋକକଟା ସମସ୍ୟା ଥିଲେ ଏଠାକୁ ଆସିଲେ ଏଠାରେ ସବୁ ଭଲ ହୋଇଯାଏ।
ଇଏ ରୋଗୀ ଝାଡ଼ିଲା ପରେ ରୋଗୀ କେମିତି ଉପଶମ 3 ଦିନ ମଧ୍ୟରେ ଜାଣିପାରିବେ, କେମିତି ରୋଗୀର ଦେହଟା ରହୁଛି, ଉପଶମ କେମିତି ଲାଗୁଛି। 3 ଦିନରେ ସେ ରୋଗ ବାରଣା 75% ଭାଗ ଭଲ ହେଇଯାଉଛି। 7 ଦିନରେ ପୁରା କ୍ଲିଅର। କାରଣ ମୁଁ ଦୁଇ ପ୍ରକାର ଔଷଧ, ଚେରମୂଳି ଔଷଧ ଦେଉଛି। ଚେରମୂଳି ସେ ରୋଗ ଯାହା ଥିବ 7 ଦିନ ଭିତରେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ହେବାର
ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।